ନମସ୍କାର ଦର୍ଶକ ବନ୍ଧୁ, କ୍ରାନ୍ତି ଇଣ୍ଡିଆର ଓଡ଼ିଶା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ସଚେତନତା ଅଭିଯାନ ଉପରେ, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଆହ୍ୱାନ, ସାଇବର ସୁରକ୍ଷା। କୋରାପୁଟ ଜିଲ୍ଲା ଜୟପୁର ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ଜୟପୁର ପୋଲିସ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଆଜି ଜୟପୁର ଟାଉନ ଥାନା ପରିସରରେ ଏକ ବିଶେଷ ସାଇବର ସେଲ୍ଫି ପଏଣ୍ଟକୁ ଉଦ୍ଘାଟନ କରାଯାଇଛି। ସାଇବର ସୁରକ୍ଷା ସଚେତନତା ଅଭିଯାନର ଏକ ଅଂଶ ରୂପେ ଏହି ପଏଣ୍ଟ ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜୟପୁର ଏସ୍ଡିପିଓ ଶ୍ରୀ ପାର୍ଥ ଜଗଦୀଶ କଶ୍ୟପ ଯୋଗଦେଇ ଏହାର ଉଦ୍ଘାଟନ କରିବା ସହ ସାଇବର ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଟାଉନ ଥାନା ଅଧିକାରୀ ଶ୍ରୀ ଉଲ୍ଲାସ ଚନ୍ଦ୍ର ରାଉତ ଉପସ୍ଥିତ ଥାଇ ଜନସାଧାରଣଙ୍କୁ ସାଇବର ଠକେଇରୁ ସତର୍କ ରହିବା ପାଇଁ ଆହ୍ୱାନ କରିଥିଲେ। ସେ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ରଥ ରାଜ୍ୟର ବିଭିନ୍ନ ଜିଲ୍ଲା ପରିଭ୍ରମଣ କରି ଜନସାଧାରଣଙ୍କୁ ସଚେତନ କରୁଛି। କୋରାପୁଟ ଜିଲ୍ଲା ପୋଲିସ ଅଧୀକ୍ଷକ ଶ୍ରୀ ରୋହିତ ବର୍ମାଙ୍କ ନେତୃତ୍ୱରେ ଆସନ୍ତା ନଭେମ୍ବର 2 ରବିବାର ଦିନ ଏହି ସାଇବର ସଚେତନତା ରଥ କୋରାପୁଟରୁ ରବାନା ହୋଇ ଜୟପୁର ସହରର ମୁଖ୍ୟ ଟ୍ରାଫିକ୍ ଛକରେ ପହଞ୍ଚିବ। ସେଠାରେ ଏସ୍ଡିପିଓ ଶ୍ରୀ ପାର୍ଥ ଜଗଦୀଶ କଶ୍ୟପଙ୍କ ଅଧ୍ୟକ୍ଷତାରେ ଟାଉନ ଏବଂ ସଦର ଥାନାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ରଥକୁ ସ୍ୱାଗତ କରାଯିବ। ପରେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପରିସରରେ ଏକ ମାରାଥନ ଏବଂ ସଚେତନତା ସଭା ଆୟୋଜନ ହେବ। ସନ୍ଧ୍ୟା ସମୟରେ ଜୟପୁର ରାଜା ନହର ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାଇବର ସୁରକ୍ଷା ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଯିବ। ଏସ୍ଡିପିଓ ଶ୍ରୀ କଶ୍ୟପ ସମସ୍ତ ଜୟପୁରବାସୀଙ୍କୁ ଏହି ବୃହତ ଅଭିଯାନରେ ଯୋଗଦେଇ ସାଇବର ସୁରକ୍ଷାର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ କରିଛନ୍ତି। ତେବେ ଏହି ଅଭିଯାନ ଜୟପୁରବାସୀଙ୍କୁ କେତେ ସଚେତନ କରାଉଛି, ତାହା ସମୟ କହିବ। ଆଜି ପାଇଁ ଏତିକି। ଅନ୍ୟାନ୍ୟ ଖବର ପାଇଁ ଆପଣ ଦେଖୁଥାନ୍ତୁ କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍। ନମସ୍କାର।